ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବିକାଶର ନଗ୍ନ ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ଗ୍ରାମ ପଞ୍ଚାୟତର ନଳପଦା ଗାଁର ଭମରବର ବେହେରା ଏହି ପରିପକ୍ୱ ବୟସରେ ପକ୍କା ଘର ଖଣ୍ଡେ କରି ରହିବାକୁ ଇଚ୍ଛା ଥିଲେ ମଧ୍ୟ ସାତ ସପନ ହୋଇଯାଉଛି। ଯଦିଓ 1999 ମସିହାରେ ଘର ଆସିଥିଲେ ମଧ୍ୟ ତାଙ୍କୁ ଚଞ୍ଚକତା କରି ଅନ୍ୟ କୌଣସି ବ୍ୟକ୍ତି ନେଇଥିବା ପ୍ରକାଶ କରିଛନ୍ତି ଭମର।
ଦେଉଳପଡ଼ା ପଞ୍ଚାୟତର ନଳପତା ଗାଁରେ ଭମର ବେହେରା ଜଣେ ଦେଖିପାରୁଥିବେ ଘର କୋଉ ଭଳିଆ ହେଇଛି। ଆପଣ ଦେଖିପାରୁଥିବେ କୋଉଭଳି କାର୍ଯ୍ୟଟି ହେଉଛି। ଯୋଉ ସରପଞ୍ଚ ସେ ଯିଏ ଅଛନ୍ତି, ସେ ଜଣେ ବେପାରୀ। ରାତି ପାଇଲେ ତାଙ୍କ କଟକରେ ବେପାର। କିନ୍ତୁ ତାଙ୍କୁ ଗ୍ରାମବାସୀ ଆଉ ପଞ୍ଚାୟତବାସୀ ତାଙ୍କୁ ଭୋଟ ଦେଇଥିଲେ ଯେ ସରପଞ୍ଚ ଆମ ଦୁଃଖ ସୁଖରେ ସାଥୀ ହେବ। କିନ୍ତୁ ଏଠୁ ଦେଖନ୍ତୁ ନଗ୍ନ ଚିତ୍ର ଯାହା ଦେଖାଯାଉଛି, ସେ ପଞ୍ଚାୟତର ଜଣେ 99 ମସିହାରେ ପାଇଥିଲେ ଘର, ତାଙ୍କର ପୁଣି ପଇସା ତାଙ୍କ ପାଖରେ ପହଞ୍ଚି ନାହିଁ, ତା ପଇସା କିଏ ନେଇଗଲେ। ବାର ବାର କହିଲା ପରେ ଆଜିକାଲି କହୁଛନ୍ତି ସରପଞ୍ଚ, ଏ ଯୋଉ ବାତ୍ୟା ଗଲା, ଏ ଯୋଉ ବର୍ଷା ହେଲା, କେମିତି କଣ ଏଠି ସେ ରହିଥିଲେ ପଚାରି ବୁଝି।
ନଳପଦା।
କେମିତି କଣ ମାଟି ଘରେ କେତେ ବର୍ଷ ରହିଲେଣି?
ବଡ ବାତ୍ୟାରୁ ଇଏ ଘର କରିକି ରହିଛି।
ମାନେ 99 ମସିହାରୁ ବାତ୍ୟାରେ ଘରକୁ ରହିଛ।
ହଁ।
ତମ ଘର ମିଳିଥିଲା?
ହଁ, ମିଳିଥିଲା।
ସେଠୁ?
ପଇସା ଖାଇଗଲେ।
ପଇସା ଖାଇଗଲେ। ଏବେ ଘର ଫର ବିଷୟରେ କାହାକୁ କହିଛନ୍ତି?
ସରପଞ୍ଚ କହୁଛି ସବୁଦିନ, ସବୁ କହୁଛି ହଁ କରିଦେବା କରିଦେବା ହଉଛି।
ମାନେ ସବୁବେଳେ ପାଇଁ କହୁଛ ହଁ, ସଭ୍ୟକୁ ସରପଞ୍ଚ କହୁଛ?
ହଁ।
ଖାଲି କହୁଛନ୍ତି କରିଦେବା କରିଦେବା।
ହଁ।
ଖାଇବା ପିଇବା ଠିକ ଦେଇଥିଲେ ଠିକ ଠାକ?
ହଁ, ଦେଇଥିଲେ।
ଦେଇଥିଲେ।
ହଁ, ଖାଇବାକୁ ଦେଇଥିଲେ, ଚୁଡ଼ା ଗୁଡ଼ ଦେଇଥିଲେ।
ଦେଇଥିଲେ।
ହଁ।
କିନ୍ତୁ ଘର ପାଇଁ
ସରପଞ୍ଚ ବି ଆସିଥିଲା ବାସିନା ସ୍କୁଲକୁ, ବୁଢା ବୋଉକୁ ମତେ କହି ଦେଖା କରିଥିଲା, ଯାହା ଉପରେ ଥିଲି।
କଣ ସରପଞ୍ଚ କେବେ ଆସିଛନ୍ତି ତମ ଘରକୁ?
ଘରକୁ ଆସିନାହାନ୍ତି, କିନ୍ତୁ ସ୍କୁଲକୁ ଆଇଥିଲେ।
ସ୍କୁଲକୁ ଆଇଥିଲେ?
ହଁ, ଘର ହଁ, କହିଛନ୍ତି ମୁଁ।
କହିଲେ ମୁଁ କରିଦେବି? କେତେ ଥର ଏମିତି କହିଲେଣି କହିବେ ବୋଲି କରିଦେବି?
କହୁଛନ୍ତି ତ ହେଲା ଦିନ କହୁଛନ୍ତି ଆଉ।
କହୁଛନ୍ତି ଖାଲି କରିଦେବେ କରିଦେବେ?
ହଁ।
କିନ୍ତୁ କରୁନାହାନ୍ତି।
ନା, କହୁଛନ୍ତି ତ କରିଦେବି ଆଉ, ଏତିକି ତ କହୁଛନ୍ତି ଆଉ ରହିଲି ଆଉ କଣ, ଆଉ କିଛି ତ କହୁନାହାନ୍ତି।
ସିଧାସଳଖ ଶୁଣିପାରୁଥିବେ ଯାହା ମାଉସୀ ଯାହା କହୁଛନ୍ତି, କଥା ଦଉଛନ୍ତି ଆମେ ଘର କରିଦେବୁ, କିନ୍ତୁ ଘର ଖଣ୍ଡେ ତ ନାହିଁ, ପାଖକୁ ଆସିବାର ନାହିଁ। କାହିଁକି ଦେଖା ହେଲେ କହୁଛନ୍ତି ତମର ଘର ହେଇ ମିଳିଥିଲା, ଆଉ କଣ ହେଇପାରିବ? କିନ୍ତୁ କଥା ଦଉଛନ୍ତି କରିଦେବୁ, କେବେ କରିବେ? ସରପଞ୍ଚ ପଦ ଯେତେବେଳେ ସରିଯିବ, ପଞ୍ଚାୟତ ଇଲେକ୍ସନ ଆଉ ଯେତେବେଳେ ଆସିବ, ସେତେବେଳେ କରିବେ କିଏ ସରପଞ୍ଚ ମହାଶୟ, ନା ଆଉ ଥରେ ଭୋଟ ଠିଆ ହେଇକରି ଭୋଟ ଜିତିଲା ପରେ କରିବେ? କିନ୍ତୁ ଏଠି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆଉ ଯେ ଆମର ମହାକାଳ ନିର୍ବାଚନ ବିଧାୟକ ଅତୁଲ ସଚିନ ନାୟକ ଅଛନ୍ତି, ତାଙ୍କ ଦୃଷ୍ଟି ପଡ଼ିଛି ନାହିଁ ଆମେ ତ କହିପାରିବେ ନାହିଁ। ଏଥିପ୍ରତି ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ଏ ଲୋକ ଘର ପାଇବା ନିହାତି ଆବଶ୍ୟକ। ଯେହେତୁ ଦେଖିଲା ପରେ ମହାକାଳ ନିର୍ବାଚନ ମଣ୍ଡଳୀର ଯେଉଁଭଳି ଦେଖିପାରୁଥିବେ ପାଲ ଟଙ୍ଗା ଯାଇଛି, ଆପଣ ବୁଲାନ୍ତୁ, ପାଲ ଟଙ୍ଗା ଯାଇଛି, ଚାରିପଟ ପାଲ, ଚାଳ ଘର, ମାଟି ଘର ବସ ପବନ ଥିଲା। ସରପଞ୍ଚ ଆସିଥିଲେ ଏଠି?
ନା।
ଆସିନି
ସରପଞ୍ଚ ଆସିଥିଲେ, କିନ୍ତୁ ଆମକୁ ଚୁଡ଼ା ଫୁଡ଼ା ଗୁଡ଼ ଭାତ ରାନ୍ଧିକି ଦେଇଥିଲେ।
ସବୁ ଦେଇଛନ୍ତି?
ହଁ।
କିନ୍ତୁ ଘର କଥା କଣ କହିଲେ?
ଘର କଥା କିଛି କହିଥିଲେ କରିଦେବୁ ଆଉ କହିଥିଲେ।
ଏଠି ତମ ଘରକୁ କେବେ ଆସିଛନ୍ତି ଦେଖିବା ପାଇଁ ସରପଞ୍ଚ?
କାହିଁ କରିନାହାନ୍ତି।
ଯୋଉ ସରପଞ୍ଚ କରିଛ ଧନ୍ୟ, ଯେତେବେଳେ ଧନ୍ୟ ତମ ପଞ୍ଚାୟତରେ ସରପଞ୍ଚ କାହିଁ କରନ୍ତି ଦୁଃଖ ସୁଖରେ ସାଥୀ ହେବା ପାଇଁ।
ହଁ।
ମୋ କହିବା କଥା ସେ କାହା କଥା ଶୁଣିବା କଥା ପାଇଁ ତମକୁ ଡାଇରେକ୍ଟ କହିଛନ୍ତି କରିଦେବେ ବୋଲି ଘର?
ହଁ, କହିଥିଲେ, ବୁଢାକୁ କହିଛନ୍ତି।
କହିଛନ୍ତି?
ହଁ, ବତାସ ଦିନ କହିଛନ୍ତି।
ତମକୁ କହିଥିଲେ ଘର କରିଦେବେ ବୋଲି ସରପଞ୍ଚ? କେବେ କହିଥିଲେ?
ବତାସ ଦିନ, ଏଇ ବତାସ ଦିନ।
ଆଗରୁ କହିଲେନି କାହିଁ, ଏବେ କାହିଁ କହୁଛନ୍ତି?
ଆଗରୁ କହିଥିଲେ କରିଦେବି ବୋଲି କହିଥିଲେ, ଯେବେ ସରପଞ୍ଚ ହେଲେ ଆଉ କଲେନି ସବୁ।
କଲେନି। ଆଉ 4 ମାସ କି 5 ମାସ ସରପଞ୍ଚ ରହିଲା, କରିଦେବେ କହୁଛନ୍ତି।
ହଁ, ଏଇଆ ଆଉ।
କହୁଛି ତ ଆଜି କାଲି ପରଦିନ ସେ ତମର ହେଇଥିଲା, ଆଉ ହବନି।
ସରପଞ୍ଚ କହୁଛନ୍ତି, ସରପଞ୍ଚ କହୁଛନ୍ତି ହବନି।
ନା, କଲେନି ତ କରିବେ ଆଉ।
ସରପଞ୍ଚ ମହୋଦୟଙ୍କୁ ତାଙ୍କର ଅଭିଯୋଗ ଜଣାଇଥିଲେ ମଧ୍ୟ, ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ଘର। ପଞ୍ଚାୟତ ଅଫିସକୁ ଯାଇ ଯାଇ ନୟାନ୍ତ ହେଲେଣି, କିନ୍ତୁ ସରପଞ୍ଚଙ୍କର ଦେଖା ମିଳିବା କଷ୍ଟକର ହୋଇପଡୁଛି।
ମଉସା ମାଉସୀ ବସିଛନ୍ତି ଏଠି, ତାଙ୍କୁ ବି ପଚାରିକି ଆପଣ ଯାହା ବୁଝିଲେ, ଯାହା କହିଲେ, ଆପଣ ସତ୍ୟତା ନେଲେ। ଏଠି ସରପଞ୍ଚ ଜଣେ ବେପାରୀ, ତାଙ୍କର ରାତି ପାଇଲେ କେମିତି କୋଟି କୋଟି ଟଙ୍କା ସେଠି ବେପାର କରିକି ବେପାର କରିବେ, ସେ ଯୋଜନା ତାଙ୍କର। ତ ଏଠି କିଏ ଗରିବ ମଲା ଗଲା, କାହାର ଘର ହେଲା ନହେଲା, ସେ ସବୁ ବୁଝନ୍ତିନି। ତାଙ୍କର ଚାମଚା କିଛି ଅଛନ୍ତି, ଯିଏକି ସିଏ ମାସ ଶେଷରେ ବେପାର କରିକି ସେଠୁ ଆସିବେ। 200 500 ଯୋଉ ଚାମଚା ଯିଏ ଅଛନ୍ତି ତାଙ୍କର, ତାଙ୍କୁ 200 500 ଧରେଇ ଦେଲା ପରେ ପଞ୍ଚାୟତ ଓକେ।
କିନ୍ତୁ ପ୍ରକୃତର ବିକାଶ ନାହିଁ। ଯୋଉଠି ଚାଳ ଘର ଅଛି, ଏବେ ଯୋଉ ପରିବାରକୁ ପ୍ରତ୍ୟେକ ଘରକୁ ଦିଆହଉଛି ରାସ୍ତା, କିନ୍ତୁ ମାଟି ଘର ଚାଳ ଘରକୁ ଗଭର୍ଣ୍ଣମେଣ୍ଟ ଦଉଛି ପକ୍କା ରାସ୍ତା। ଆର ମୂଲ୍ୟ କିଛି ଆମେ ଜାଣିପାରୁନୁ। ପକ୍କା ଘର ତ ନାହିଁ, ଗୋଟେ ଲୋକକୁ ଘର ଆମେ ଦେଇପାରିଲେନି, ତା ଘରକୁ ପକ୍କା ରାସ୍ତା ଦେଇକି ଆମେ ଡିଣ୍ଡିମ କାହିଁ ପିଟିବା ଆମେ ବିକାଶ କରୁଛେ ବୋଲି? ତ ମୋର ପ୍ରଶ୍ନ ହେଉଛି, ସରପଞ୍ଚ ନିଜେ ଆସିକି ନିଜ ପଞ୍ଚାୟତରେ ରୁହନ୍ତୁ। ଯୋଉ 4 ବର୍ଷ ତ ଗଲାଣି ଗଲାଣି, ଯାହା 4 ବର୍ଷର ନେଇକି ବେପାର କଲେଣି କଲେଣି, ଆଉ ଯୋଉ 2-4 ମାସ ଅଛି ସରପଞ୍ଚଙ୍କ ହାତରେ, ସେ 2-4 ମାସ ଆସି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଟିକେ ବୁଝନ୍ତୁ। କିଏ ଚାଳ ଘର ଅଛି, କାହାର ନିହାତି ଆବଶ୍ୟକ ଘରଟେ ଖଣ୍ଡେ, ସେଇଟା ଟିକେ ଧ୍ୟାନ ଦିଅନ୍ତୁ ସରପଞ୍ଚ ମହାଶୟ। ଆଉ ଏଠି ଅତନୁ ବାବୁ ଯୋଉ କହୁଛନ୍ତି ମୁଁ ବିଧାୟକ ଅଛି, ମୋର ବିକାଶ ହଉଛି, ମୋର ସରପଞ୍ଚ ଅଛନ୍ତି ଏମିତି ହେଲା, ତ ବିଧାୟକଙ୍କୁ ଅନୁରୋଧ, ସରପଞ୍ଚ ମାନଙ୍କୁ ତାଗିଦ କରନ୍ତୁ, ଗରିବ ଲୋକଙ୍କ ପାଖରେ ଯାଇ ପହଞ୍ଚନ୍ତୁ। ଖାଲି ରାସ୍ତାରେ ଚାଲି ଯାଇକି ଆମେ ଘର ଦେଇଦେବୁ, ଏଇଟା ଦେଇଦେବୁ, ସେଇଟା କରିଦେବୁ, ଏଇଟା କହିକି ଖାଲି କଥାରେ କହିଦେଲେ ହବନି।
ସିଧାସଳଖ ଶୁଣିପାରୁଥିବେ ଯାହା ଆମର ବିଘ୍ନେଶ ସେଠୀ ଯିଏ କହିଲେ, ସେଇ ପଞ୍ଚାୟତ ଜଣେ ସାମ୍ବାଦିକ ଅଛନ୍ତି ଆଉ ଲୋକଙ୍କ ନ୍ୟୁଜ୍ ବି ଠିକ୍ କରୁଛନ୍ତି, ଯୋଉଟାକି ଆଜିକାଲି ଭଲ ନ୍ୟୁଜ୍ କଲେ ଲୋକମାନେ ପସ୍ତେଇବେ। ବର୍ତ୍ତମାନ ଏଠି ବି କହିବାକୁ ଗଲେ ଏମିତି ତାଙ୍କୁ ବହୁତ ହଇରାଣ କଥା କରୁଛନ୍ତି ଯେ ଆମେ ନ୍ୟୁଜ୍ କରିଥିଲେ ପରକ୍ଷରେ, କିନ୍ତୁ ସତ୍ୟ ପଥରେ ଆମେ ଯିବା, ସତ କଥା କହିବା, ମିଛ କହିବା ନାହିଁ, ଯାହା ହବ ଦେଖାଯିବ, କିନ୍ତୁ ଏ ଲୋକକୁ ଘର ମିଳିବା ନିହାତି ଆବଶ୍ୟକ। ଗାଁ ଅଛି ଭ୍ରମର ବେହେରା ଜଣେ, ତାଙ୍କର ଘର ମିଳିନାହିଁ, ସେ ତାଙ୍କ ବିଷୟରେ ଟିକେ କଥା ହବା।
ମୋ ନାଁ ହେଉଛି ଦେବଦତ୍ତ ପରିଡ଼ା, ଦେଉଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଯେଉଁ କହୁଛନ୍ତି ଭ୍ରମରବର ବେହେରା, ଯେ ନଳପଦା ଗ୍ରାମର, ସିଏ ଘର ପାଇନାହାନ୍ତି, କାରଣ ତାଙ୍କର 2099 ମସିହାରେ ସେ ଇନ୍ଦିରା ଆବାସ ପାଇଥିଲେ। ସିଏ ତାଙ୍କର ବହୁତ ବୃଦ୍ଧ ଲୋକ ଏବଂ ସେମାନେ ଘର ପାଇବା ଉପଯୁକ୍ତ ନଥିଲେ। କିନ୍ତୁ ଯେହେତୁ ସରକାରୀ ନିୟମ ଅନୁସାରେ ସେ ଇନ୍ଦିରା ଆବାସରେ ଘର ପାଇଥିଲେ ଏବଂ ପୂର୍ବରୁ ଯେଉଁ ଲିଷ୍ଟ ବନାଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ, ସେଥିରେ ସେ ଇନକ୍ଲୁଡ଼ ହେଇପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେଉଁ ନୂଆ ଲିଷ୍ଟ ପ୍ରିପେୟାର ଚାଲିଛି, ସେ ପାଇଁ ବ୍ଲକ ପ୍ରଶାସନକୁ ଦିଆଯାଇଛି ତାଙ୍କୁ ଇନକ୍ଲୁଜନ କରିବା ପାଇଁ। ଆମେ ବି ଚାହୁଁଛୁ, ଏଇଭଳିଆ ନିଷ୍ପେଷିତ ଲୋକ କିଛି ରହିଯାଇଛନ୍ତି, ଯେଉଁମାନଙ୍କୁ ବିଗତ ଦିନରେ କି ମାନେ ସେମାନେ ଆକ୍ଚୁଆଲି ଘର କମ୍ପ୍ଲିଟ୍ କରିପାରିନାହାନ୍ତି, କିନ୍ତୁ ସରକାରୀ ଖାତାରେ କୌଣସି କାର୍ଯ୍ୟବଶତଃ ତାଙ୍କର ଘର କମ୍ପ୍ଲିସନ ବୋଲି ଦେଖାଯାଇଛି, ଯାହାକି ସେମାନେ କିଛି ପଇସା ନେଇଛନ୍ତି। ସେଇଭଳିଆ ଲୋକ, ଦୁସ୍ଥ ଲୋକ କିଛି ଆଗାମୀ ଦିନରେ ଘର ପାଇବା ପାଇଁ ଆମେ କୋସିସ କରୁଛୁ। ବିଡ଼ିଓ ମଧ୍ୟ, ଏମଏଲଏ ମଧ୍ୟ ଏବଂ ସମସ୍ତଙ୍କ ସାଙ୍ଗରେ ବି କଥାବାର୍ତ୍ତା ଆମେ ହେଇଛୁ। ଆଉ ତାଙ୍କୁ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଯେମିତି ସେମାନଙ୍କୁ ଘର ଦେଇଦେବା ପାଇଁ, ଯାହାଫଳରେ କି ଯେଉଁ ବିଗତ ଦିନରେ ଯେଉଁ ସାଇକ୍ଲୋନ ୟାସ୍ କି ଯାହା ହେଉଛି, ସେମାନେ ଯେଉଁ ଆସିକି ସାଇକ୍ଲୋନ ସେଣ୍ଟରକୁ ଆସୁଛନ୍ତି ତାଙ୍କ ପିଲା ଛୁଆଙ୍କୁ ନେଇକିରି।
ଯେହେତୁ କି ଆମେ ଯାହା ଖବର ପାଉଛୁ, ଆପଣ ଯେତିକି ସରପଞ୍ଚ ହେଇଛନ୍ତି, ପଞ୍ଚାୟତବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି ଯେ ଲୋକଙ୍କର ମାନେ ଦୁଃଖ ସୁଖ ସାଥୀ ହେବା ପାଇଁ, ଯେ ଆପଣ ଘରେ ରହୁନାହାନ୍ତି, କାହାର ଦୁଃଖ ଶୁଣେ ଯେ ଆମେ ଖବର ପାଇବୁ, ସେ କଣ କହିବେ?
ନାଇଁ, ପଞ୍ଚାୟତବାସୀଙ୍କ, ମୁଁ ଯେତେବେଳେ ସରପଞ୍ଚ ହେଇଛି, ମୋତେ ପଞ୍ଚାୟତବାସୀମାନେ ବିପୁଳ ମାତ୍ରାରେ ଭୋଟ ଦେଇକିରି ଜୟଯୁକ୍ତ କରାଇଛନ୍ତି। ମୁଁ ସବୁବେଳେ ପଞ୍ଚାୟତବାସୀଙ୍କ ସେବାରେ ଅଛନ୍ତି। ହଁ, ନିଶ୍ଚିନ୍ତ ମୁଁ କେତେବେଳେ କେମିତି ମୋର, ଯେହେତୁ ମୁଁ ବ୍ୟବସାୟ ବି କରୁଛି, ମୁଁ କେତେବେଳେ କେମିତି ବି କେଉଁ ସମୟରେ ବି ହୁଏତ କେତେବେଳେ ପଞ୍ଚାୟତରେ କେଉଁ ସମୟରେ ଗୋଟେ ଦିନ ନ ରହିପାରେ, କିନ୍ତୁ ମୁଁ ସବୁବେଳେ ଏବଂ ସବୁ ସମୟରେ ଫୋନରେ ଏବଂ ବହୁତ ସମୟରେ ବି ଘରେ ସେମାନଙ୍କ ପାଇଁ ଉପସ୍ଥିତ ରହୁଛି। କୌଣସି ଲୋକ, ମୁଁ ଡାଇରେକ୍ଟ ଲୋକମାନଙ୍କ ସଂସ୍ପର୍ଶରେ ଅଛି। କୌଣସି ଲୋକ ବି ଆମଠାରୁ ଆସିକିରି ଫେରି ନାହାନ୍ତି କି କୌଣସି ସେମାନଙ୍କର କାମ ନ ହେଇଛି ବୋଲି ଆପଣମାନେ ପବ୍ଲିକ ଆଟ୍ ଲାର୍ଜ ପଚାରିଲେ ସେମାନେ କହିବେ। କାରଣ ପୂର୍ବରୁ ଯେଉଁମାନେ ପ୍ରତିନିଧି ଥିଲେ, ସେମାନଙ୍କ ଘର ପାଖରେ ଲୋକମାନଙ୍କୁ ଯାଇକିରି ଦଉଥିଲେ ଏବଂ ଚାଟୁକାର ମାନେ ଯାଉଥିଲେ ଭିତରକୁ ଏବଂ ଲୋକମାନେ ଡାଇରେକ୍ଟ କଣ୍ଟାକ୍ଟ ହଉନଥିଲେ। ମୁଁ କିନ୍ତୁ ସେ ଜିନିଷକୁ ପରିବର୍ତ୍ତନ କରିଛି, ସାଧାରଣ ଲୋକଙ୍କ ସହିତ ଅଛି ଏବଂ ସାଧାରଣ ଲୋକ ସବୁବେଳେ ମୋ ପାଖରେ ଯେତେବେଳେ ଆସିଲେ ଦ୍ୱାର ଖୋଲା ଅଛି।
ସିଧାସଳଖ ଶୁଣିବ ଯାହା କହିଲେ, ଯୋଉ ଯାହା ସତ କଥା କହିଲେ, ଯେହେତୁ କି ମୁଁ ଲୋକଙ୍କ ସାଙ୍ଗରେ ଅଛି ଆଉ ରହିଛି, ରହିବି। ଯେହେତୁ ମୁଁ ଯେତେବେଳେ ବେପାର କରିବା ମୁଁ ଯାଏ, ମୁଁ ଲୋକଙ୍କ ସହ ସବୁବେଳେ ଫୋନରେ କଣ୍ଟାକ୍ଟ।
ଯେଉଁ ନଳପଦା ଭ୍ରମରବର ବେହେରା ପାଉଛନ୍ତି, ତାଙ୍କ ପାଇଁ ସରପଞ୍ଚ ଆମର ସବୁ ପ୍ରକାର ସହଯୋଗ, ସାହାଯ୍ୟ ଏବଂ ତାଙ୍କର ଯେଉଁ ବାତ୍ୟା ହେଲା, ସେମାନେ ଯାଇକି ସବୁ ସରପଞ୍ଚ ଯାଇକି ତାଙ୍କୁ ଦେଖା କରିଛନ୍ତି, ଚୁଡ଼ା ଚାଉଳ ଦେଇଛନ୍ତି, ପଇସା ପତ୍ର ଦେଇଛନ୍ତି। ଆଉ ପୂର୍ବତନ ଆଗରୁ ଯେଉଁମାନେ ସରପଞ୍ଚ ଥିଲା, ସେ ସରପଞ୍ଚ ତାଙ୍କର ସବୁ ପଇସା ପତ୍ର ନେଇ ଖାଇକିରି ପଳେଇକି, କିନ୍ତୁ ଆମ ସରପଞ୍ଚ କହିଛନ୍ତି, ତା ନାଁ ନଥିଲା, ସରପଞ୍ଚ ନାଁ ତାକୁ ପୁରେଇଛନ୍ତି। ସବୁବେଳେ ତାଙ୍କ ଘରକୁ ଯାଇକି ସହଯୋଗ କରୁଛନ୍ତି ଏବଂ ଆମ ପଞ୍ଚାୟତରେ ସମସ୍ତ ଗରିବ ଲୋକମାନଙ୍କର ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି। ମାନେ କାହା ପାଖରୁ ଟଙ୍କାଟା ବି ସରପଞ୍ଚ ନେଉନାହାନ୍ତି ଏବଂ ଆମ ପଞ୍ଚାୟତରେ ଜନ୍ମ କାମ କରୁଛନ୍ତି ଏବଂ ସେ କଟକ ବେପାର କରୁଛନ୍ତି ଏବଂ ସେ ଲୋକମାନଙ୍କ ଖବର ସବୁ ଆସିଛନ୍ତି। ଡେଲି ଆସିଲେ, ସବୁ କଟକକୁ ଆସିଲେ, କିଏ କିଏ କେମିତି ଅଛନ୍ତି ନ ଅଛନ୍ତି, ସେମାନେ ଖବର ବୁଝନ୍ତି ଏବଂ ସବୁବେଳେ ଲୋକ ସେବାରେ ରହନ୍ତି। ଆଜ୍ଞା, ଘର ତ ଏବେ ମିଳିବ କହୁଛି। ସେ କଣ ସରପଞ୍ଚ କଣ ତାକୁ ଗଭର୍ଣ୍ଣମେଣ୍ଟର ଯେତେବେଳେ ଆସିବ।
ଆସିବ, ସେତେବେଳେ ସରପଞ୍ଚ ଦେବେ। ତାଙ୍କର ଘର ସରପଞ୍ଚ ତାଙ୍କ ଘରୁ ଆଣିକି ଦେବେ, ତାଙ୍କ ଘରେ ରଖିଛନ୍ତି, ତାଙ୍କ ଦେବେ, ସେଟା କଣ ଠିକ କଥା? ସରପଞ୍ଚ ତାଙ୍କ ଘର ଲୋକକୁ ଘର ତାଙ୍କ ଘର ସେ ଚେଷ୍ଟା କରିଛନ୍ତି ଆମର ଘର ଦେବା ପାଇଁ। ଲୋକମାନଙ୍କୁ ସେ ବହୁତ ସେବା କରୁଛନ୍ତି, ଗରିବ ଲୋକଙ୍କ ପାଇଁ ସବୁବେଳେ ସେବା କରୁଛନ୍ତି। ଏମିତି ପଞ୍ଚାୟତରେ ଆମର କୌଣସି ସରପଞ୍ଚ ପଞ୍ଚାୟତ ଏମିତି ନଥିଲେ। ତାପରେ 5 ପଇସା ଖାଇବେନି ନା କାହାର ମାନେ ଦୁଃଖ ସବୁ ଆସି ତାଙ୍କ ପାଖକୁ ଆସିକିରି ଠିଆ ହେଉଛନ୍ତି। ତାପରେ ଆମେ ତାକୁ ସରପଞ୍ଚ କହିବା, ଖରାପ ସରପଞ୍ଚ, ସେ ଖାଲି ସେ ବେପାର କରୁଛନ୍ତି, ସେ ବେପାର।
ସରପଞ୍ଚ ମହୋଦୟ କି ବେପାର କରୁଛନ୍ତି କେଜାଣି, ପଞ୍ଚାୟତରେ ଦେଖିବାକୁ ମିଳୁନାହାନ୍ତି। ଦେଖିବାକୁ ବାକି ରହିଲା କେବେ ଭମରବରଙ୍କ ସ୍ୱପ୍ନ ସତ ହେବ, ସେ ପକ୍କା ଘର ଖଣ୍ଡେ କରିପାରିବେ। ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।